ଘସିପୁରା ବ୍ଲକ ସାଇଁକୁଳ ମା ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ କ୍ଲବ ପକ୍ଷରୁ 2023 ରାଜ୍ୟସ୍ତରୀୟ ଫୁଟବଲ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ପୋର୍ଟସ ହଷ୍ଟେଲ ବାରିପଦାକୁ ହରାଇ ଆକା କଟକ 3-2 ଗୋଲରେ ବିଜୟ ହାସଲ କରିଛି।
ପ୍ରଥମ ଆଜି ଫାଇନାଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର କ୍ରୀଡ଼ାବିତ୍, ଏ ଅଞ୍ଚଳର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଏଥିରେ ରାଜ୍ୟସ୍ତରରୁ ବିଭିନ୍ନ 8ଟି ଟିମ୍କୁ ନେଇ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ରେ କଟକ ସହିତ ବାରିପଦା ଏକାଦଶ ମଧ୍ୟରେ ଦମଦାର ଖେଳ ଚାଲିଥିବା ବେଳେ ଶେଷରେ କଟକ ବାଜିମାତ କରିଛି। ଫାଇନାଲ୍ ମ୍ୟାଚ୍ରେ ରେଫରି ଭାବେ ରିୟାଜ କାଦିର, ଚିତ୍ତରଞ୍ଜନ ବାରିକ, ଉତ୍ତମ ଓଝା, ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଖେଳ ପରିଚାଳନା କରିଥିଲେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ସାଇଁକୁଳ ପତିତପାବନ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତ ଏବଂ ସମ୍ମାନିତ ଅତିଥି ଭାବେ ଯୁଗ୍ମ ନିର୍ଦ୍ଦେଶକ ଓଡ଼ିଶା ପ୍ରାଣୀଧନ ଅଧିକାରୀ ମଦନ ମୋହନ ମହାପାତ୍ର ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା ଶ୍ରୀକାନ୍ତ ସେନାପତି କରିଥିବା ବେଳେ ମଞ୍ଚରେ କମିଟିର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ଉପସଭାପତି ବିଭାସ ନାୟକ ବିବରଣୀ ପାଠ କରିଥିଲେ ଏବଂ ସମ୍ପାଦକ ମାର୍କଣ୍ଡ ଚରଣ ସାମଲ, ଉପଦେଷ୍ଟା ଗୋପୀନାଥ ସ୍ୱାଇଁ ଉପସ୍ଥିତ ରହି କମିଟି ପକ୍ଷରୁ ପୁରାତନ ଖେଳାଳି ଶତ୍ରୁଘ୍ନ ବେହେରା, ରବୀନ୍ଦ୍ର ତ୍ରିପାଠୀ, ନବକିଶୋର ବେହେରା, ଚିତ୍ତରଞ୍ଜନ ମହାପାତ୍ର, ପ୍ରମୋଦ ଦେଓ, ରାମଚନ୍ଦ୍ର ଚକ୍ର, ଜଗନ୍ନାଥ ସାହୁଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଧରଣୀଧର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ କହିବେ, ଆଜି ଫୁଟବଲ ଖେଳ ହେଉଛି ଆଉ ଏମିତି ଫୁଟବଲ ଖେଳ ପାଇଁ କାହିଁ ମନ ଦେଲେ କ'ଣ?
ଆମେ 1972 ମସିହାରେ ଆମର ଏଠି ରିଜନାଲ୍ ଆଥଲେଟିକ୍ ଆସୋସିଏସନ୍ ଭାବରେ ଜନ୍ମ ନେଇଥିଲା। ପରେ ସେଇଟା ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ରେ ପଦାର୍ପଣ କଲେ। ଆଉ ଏଠି ଫୁଟବଲ ଖେଳ, ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ବହୁତ ଆଗରୁ ହେଉଥିଲା। ବର୍ତ୍ତମାନ କିଛି ବର୍ଷ ପୂର୍ବରୁ ଖେଳ ବନ୍ଦ ହୋଇ ରହିଥିଲା। ଏ ବର୍ଷ ଆମେ ପ୍ରୟାସ କଲୁ ଯେ ଖେଳକୁ ଜାରି ରଖିବୁ ଆଉ ଆଗାମୀ ପିଢ଼ି ପାଇଁ କେମିତି ଫୁଟବଲ ଟିମ୍ ଆମେ ଏଠି ତିଆରି କରିକି ଯେ ଆମର ଏଇ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆମେ ଆରମ୍ଭ କରିବୁ, ଏଇ ଟୁର୍ଣ୍ଣାମେଣ୍ଟରେ ଆମ ନିଜ ଟିମ୍ ପ୍ରତିନିଧିତ୍ୱ କରିବ, ଆମେ ସେଇ ଆଶା ନେଇକି ଏଠି ଖେଳ ଆରମ୍ଭ କରିଛୁ।
କେତେ ଉତ୍ସାହି ଦେଖିବାକୁ ମିଳୁଛି?
ନିଶ୍ଚିନ୍ତ ଭାବରେ ଆମକୁ ବହୁତ ସହଯୋଗ ସାହାଯ୍ୟ ମିଳୁଛି। ଆମେ ବହୁତ କମ୍ ସମୟ ଭିତରେ ଏଇ ଖେଳ ଆରମ୍ଭ କଲୁ। ଆମ ଏଇ ଅଞ୍ଚଳର ଲୋକମାନେ ଆମକୁ ବହୁତ ସାହାଯ୍ୟ କଲେ। ସାହାଯ୍ୟ କରିବା ଫଳରେ ଆମେ ଏଇ ଖେଳ ଆରମ୍ଭ କରିକି ଆଜି ଉଦଯାପନୀ ଉତ୍ସବ ପାଳନ କଲୁ।
ଖେଳ ବହୁ ରୋମାଞ୍ଚକର ହୋଇଥିବାରୁ ପଡ଼ିଆରେ ଦର୍ଶକମାନଙ୍କର ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଦର୍ଶକମାନେ ଏହାର ଭରପୁର ମଜା ଉଠାଇଥିଲେ। ପ୍ରତିବର୍ଷ ଏଭଳି ରାଜ୍ୟସ୍ତରୀୟ ଖେଳ ସାଇଁକୁଳ ଖେଳ ପଡ଼ିଆରେ ବହୁ ଆଡ଼ମ୍ବର ସହକାରେ କରାଯିବ ବୋଲି କମିଟି ପକ୍ଷରୁ ପ୍ରକାଶ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।